ବର୍ତ୍ତମାନ ସହ ବଡ଼ ଖବର, ଆସନ୍ତାକାଲି ଗଣତିକୁ ଦୃଷ୍ଟିରେ ରଖି ଗଞ୍ଜାମ ପୋଲିସ ଜିଲ୍ଲାର କଡ଼ା ପଦକ୍ଷେପ। ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୋଲିସ ଜିଲ୍ଲାରେ 4, 5 ଓ 6 ତାରିଖରେ କୌଣସି ଦଳ ଡିଜେ ପ୍ରସେସନ କିମ୍ବା ବାଣ ଫୁଟାଇବାକୁ ପୋଲିସ ପକ୍ଷରୁ ଅନୁମତି ମିଳିବ ନାହିଁ। ଯେଉଁମାନେ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କାଉଣ୍ଟିଂ ପରେ ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୋଲିସ ପ୍ରତିବଦ୍ଧ ଅଛି। ସେଥିପାଇଁ 4, 5 और 6 ତାରିଖକୁ କୌଣସି ଡିଜେ ପାଇଁ ପରମିଶନ ପୋଲିସ ତରଫରୁ ଦିଆଯିବ ନାହିଁ। ତା ସହିତ କୌଣସି ପ୍ରୋସେସନ ପାଇଁ ମଧ୍ୟ ପରମିଶନ ଦିଆଯିବ ନାହିଁ। ଫାୟାର କ୍ରାକର୍ସ ପାଇଁ ମଧ୍ୟ ଗଞ୍ଜାମ ପୋଲିସ ଦ୍ୱାରା ପରମିଶନ ଦିଆଯିବ ନାହିଁ। ଇଏ ସବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ପୋଲିସ ଷ୍ଟେସନ୍ସକୁ ଇଏ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ବିନା ପରମିଶନରେ ଏସବୁ ଆକ୍ଟିଭିଟିଜ୍ କଲେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ। ତା ପାଇଁ ଆମେ ସମସ୍ତ ଜନସାଧାରଣଙ୍କ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ।
Bureau report, IYA news.